ସଜେଇ ହେଉଛି ଲଣ୍ଡା ପାହାଡ଼। ସାଧବ ବୋଉର ସବୁଜ ଓଢ଼ଣୀ ତଳେ ମୁହଁ ଲୁଚେଇ ଖିଲିଖିଲି ହୋଇ ହସୁଛି। କବିର ଭାବନା, ପରିବେଶବିତ୍ଙ୍କ କଳ୍ପନା ଭିତରେ ସତେ ଯେମିତି ଫୁଲର ମହକ, ଫଳର ସ୍ୱାଦ ଦେବାକୁ ଆଉ ମାତ୍ର କିଛି ବର୍ଷ ବାକି ଅଛି। ତେବେ ଆମେ ଅଛୁ ବଡ଼ଚଣା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଉଦୟଗିରି ବୌଦ୍ଧ କୀର୍ତ୍ତିରାଜି ପାହାଡ଼ର ଅପର ପାର୍ଶ୍ୱରେ, ଯେଉଁଠି ସମ୍ପୂର୍ଣ୍ଣ ନଣ୍ଡା ପାହାଡ଼ଟି ଏବେ ସବୁଜ ବନାନୀ ଭିତରେ ସଜେଇ ହେଉଛି। ତେବେ ଆମ ସହିତ ଅଛନ୍ତି ପରିବେଶବିତ୍ ଏବଂ ସ୍ଥାନୀୟ ଷୋଳପମାର ବିକାଶ ମଞ୍ଚର କିଛି ସଦସ୍ୟ ଏବଂ ଗ୍ରାମବାସୀ। ତାଙ୍କଠାରୁ ପଚାରି ବୁଝିବା ପ୍ରକୃତରେ ଏଇ ପାହାଡ଼ଟି କେମିତି ଥିଲା ଆଉ ବର୍ତ୍ତମାନର ସ୍ଥିତି କେମିତି ରହିଛି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ଆପଣ ପରିଚୟ?
ମୁଁ ପରିବେଶବିତ କ୍ଷୀରୋଦ ଜେନା, ଏକ୍ସ ଆର୍ମି। ଇଏ 1955 ମସିହା ପର୍ଯ୍ୟନ୍ତ ଇଏ ଯେଉଁ ବହଡ଼ିଆ ପର୍ବତମାଳା, ତା ଅଣ୍ଡରରେ ଅସିଆ ପର୍ବତମାଳା, ଆମର ସ୍ୱଳ୍ପମା ପାହାଡ଼ ଆଉ ଉଦୟଗିରି ପାହାଡ଼, ଏହା ସହିତ ଯେଉଁ ଆମର ଚାରନଗଡ଼ ପୀର, ସେ ସବୁ ଆସୁଛି। ସ୍ୱଳ୍ପମା ପାହାଡ଼ ମଧ୍ୟ ବହଡ଼ିଆ ପର୍ବତମାଳା ଭିତରେ ଆସେ। 1955 ମସିହା ପର୍ଯ୍ୟନ୍ତ ଏଇ ବହଡ଼ିଆ ପର୍ବତମାଳା ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା। ଜଙ୍ଗଲ ଥିବାର ମୁଖ୍ୟ କାରଣ ଥିଲା ସେତେବେଳେ ବାଘ ରହୁଥିଲେ। ଲାଷ୍ଟ ବାଘ 1955 ମସିହାରେ ମଝିପଡ଼ାରେ ତାକୁ ମାରିଦେଇଥିଲେ ଏବଂ ତାର ଦୁଇଟି ଛୁଆ ମଧ୍ୟ ଥିଲା। ମା ମଲା ପରେ ଅଟୋମେଟିକ୍ ଛୁଆ ବି କୁଆଡ଼େ ଯାଇଥିବେ, ତାହା କହିବା ଠିକ୍ ନୁହେଁ। ସେ ଯାହା ହଉ, ଯେତେବେଳେ ବାଘ ମରିଗଲା, tiger is the real protector of forest. ଜଙ୍ଗଲକୁ ସେ ରକ୍ଷା କରିଥାଏ। ସିଏ ଯେତେବେଳେ ମରିଗଲା, ଲୋକମାନେ ଅବାଧରେ ଜଙ୍ଗଲ ପ୍ରବେଶ କଲେ ଏବଂ ଗଛ ସବୁ କାଟିନେଲେ ଏବଂ 30-40 ଭିତରେ ବର୍ଷ ଭିତରେ ଇଏ ସମ୍ପୂର୍ଣ୍ଣ ପାହାଡ଼ ଆମର ଯେଉଁ ଥିଲା, ସେ ଲଣ୍ଡା ହେଇଗଲା। ଯାହା ହଉ, 2005 ମସିହାରେ ମୁଁ ଭାରତୀୟ ସୈନ୍ୟବାହିନୀରୁ ଅବସର ନେଲା ପରେ ଏଠିକି ଆସିଥିଲି ଏବଂ ଏ ଲଣ୍ଡା ପାହାଡ଼ ଦେଖିକି ବହୁତ ମନ ଦୁଃଖ ହେଉଥିଲା। ତାପରେ ପ୍ରଥମେ ପ୍ରଥମେ ମୁଁ ଯେଉଁ ନିମର ମଞ୍ଜି ଆଣିକି ସବୁ ପକାଉଥିଲି। ଆପଣ ଦେଖିବେ, ହଜାର ହଜାର ନିମ ଗଛ ଏଠି ହେଇଗଲାଣି। ତାପରେ ଆମର ଗୋଟେ ମଞ୍ଚ ଆମେ ଗଠନ କଲୁ, ସ୍ୱଳ୍ପମା ବିକାଶ ମଞ୍ଚ ନାମରେ ଗୋଟେ ଗଠନ କଲୁ। ସେ ସ୍ୱଳ୍ପମା ବିକାଶ ମଞ୍ଚରେ ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, ବୈଜ୍ଞାନିକ ଅଛନ୍ତି, ଶିକ୍ଷକ ଅଛନ୍ତି। ଏହା ସହିତ ଭାରତ ବିକାଶ ପରିଷଦ ଚନ୍ଦ୍ରଶେଖର ବ୍ରାଞ୍ଚ ତାଙ୍କର ସଦସ୍ୟ, ସେ ବି ଏଇ ସ୍ୱଳ୍ପମା ବିକାଶ ମଞ୍ଚ ସହିତ ଅଛନ୍ତି। ରୋଟାରୀ କ୍ଲବ କଟକ ବାରବାଟୀ, ସେ ମଧ୍ୟ ଅଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଇଏ ଯେଉଁ 45 ଡିଗ୍ରୀ ତାପମାତ୍ରା ହେଉଛି ତାକୁ କମ୍ କରିବା। ତେଣୁ ଏ ପାହାଡ଼ଟା ଖୁବ୍ କମ୍ ଦିନ ଭିତରେ ଆମେ ସବୁଜିମାରେ ପରିଣତ କରିଦେବୁ। ଆଉ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଇଏ ପାହାଡ଼ରେ କେବଳ ଫଳ ଗଛ ଲାଗୁଛି। ଫଳ ଗଛ ଲଗାଇବାର ଉଦ୍ଦେଶ୍ୟ ହେଲା, ଫାଷ୍ଟଲି ଆମର ଯେଉଁ ଏନଭାୟରନମେଣ୍ଟକୁ ଆମେ ରକ୍ଷା କରିବା, ପରିବେଶ ସୁରକ୍ଷା କରିପାରିବା। ତାପରେ ଦ୍ୱିତୀୟରେ ପଶୁ, ପକ୍ଷୀ, ମନୁଷ୍ୟ ସମସ୍ତଙ୍କୁ ଆମେ ଖାଦ୍ୟ ପ୍ରଦାନ କରିବା। ଆପଣ ଜାଣିଥିବେ, ମାଙ୍କଡ଼ ସମସ୍ୟା ଏତେ ରହୁଛି, ମାଙ୍କଡ଼ ଆମ ଗାଁ ଛାଡ଼ିକି ଯାଉନାହାନ୍ତି। ସେ ଘରଜୋଇଁଆ ହେଇଗଲେଣି। ଗାଁରେ ଗୋଟେ ନଡ଼ିଆ କଷି ରଖେଇ ଦେଉନାହାନ୍ତି କି ଆମର ବାଇଗଣ କଷି ରଖେଇ ଦେଉନାହାନ୍ତି। ଯଦି ଆମେ ଏଠି ଫଳ ଗଛ ଲଗେଇଦେବା, ନିଶ୍ଚୟ ସେମାନେ ଆଉ ଆମ ଗାଁକୁ ଯିବେନି ଏବଂ ଚାଷୀଙ୍କର ଫସଲ ନଷ୍ଟ କରିବେ ନାହିଁ।
ସାର୍, ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ସ୍ଥାନଟି ରହିଛି, କେତେ ବୃକ୍ଷ ରୋପଣ କରାଗଲାଣି?
ଶୁଣନ୍ତୁ, ନିମ ଗଛ ଯେଉଁ ମୁଁ ପ୍ରଥମେ ପ୍ରଥମେ ଏଠି ମଞ୍ଜି ପକାଉଥିଲି, ମୁଁ ଭାବୁଛି 5,000 10,000 ତ ନିମ ଗଛ ଏଠି ହେଇଗଲାଣି। ତାପରେ ଆମର ସ୍ୱଳ୍ପମା ବିକାଶ ମଞ୍ଚ ଯେତେବେଳେ ଗଠନ ହେଇଛି, ତାପରେ ଆମର 100-150 ଜଣ ମେମ୍ବର ଅଛନ୍ତି, ସେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ପ୍ରତିବର୍ଷ ଆମର ଚେଷ୍ଟା ରହୁଛି 2,000ରୁ 3,000 ଫଳ ଗଛ ଲଗାଇବା ପାଇଁ। ଏ ବର୍ଷ ବର୍ତ୍ତମାନ ସୁଦ୍ଧା 1,500 ଗଛ ଆମେ ଲଗାଇ ସାରିଲୁଣି। ଆଉ ମଧ୍ୟ ଆହୁରି 1,000 ଗଛ ଆଣିକି ଲଗାଇବା ପାଇଁ ଯୋଜନା ଅଛି।
5,000।
ହଁ, ପୂର୍ବରୁ 5,000 ଗଛ ବି ଆମର ଅଲରେଡ଼ି ଷ୍ଟାଣ୍ଡ କରିଯାଇଛି। ଆପଣ ଦେଖନ୍ତୁ, ବିଭିନ୍ନ ଆଡ଼େ ସବୁ ଗଛ ଅଛି।
ସାର୍, ଏଇ ଯେଉଁ ବୃକ୍ଷ ଗୁଡ଼ିକ ରୋପଣ କରାଯାଇଛି, ଏହାର ରକ୍ଷଣାବେକ୍ଷଣ କରାଯାଉଛି, କେତେ ବର୍ଷ ସମୟ ଲାଗିବ ଏଇ ଗଛକୁ ତାର ପରିପୂର୍ଣ୍ଣ ହେବା ପାଇଁ?
ଦେଖନ୍ତୁ, ଆମେ 3 ବର୍ଷ ହେଲାଣି ଗଛ ତ ଲଗେଇ ଆସୁଛୁ। 3 ବର୍ଷ ଯେଉଁ ଗଛ ଲଗେଇ ଆସିଥିଲୁ, ସେ ସବୁ ନିଜେ ଛିଡ଼ା ହେଇଗଲାଣି। ସେ ଆମ୍ବ ହଉ, ପଣସ ହଉ, ସବୁ ନିଜେ ଛିଡ଼ା ହେଇଗଲାଣି। ଆଉ ତାର ଯତ୍ନ ନେବା କିଛି ଦରକାର ନାହିଁ, ସେ ବିପଦମୁକ୍ତ। କିନ୍ତୁ ପ୍ରତିବର୍ଷ ଆମେ ଗଛ ଲଗେଇ ଯାଉଛୁ, ତାକୁ ଯତ୍ନ ବି ନିଆଯାଉଛି। ଖାଲି ସେମିତି ଗଛ ସେମିତି ଲଗେଇଦେଲେ ହେବନି, ସାର ଦେଉଛୁ ମଝିରେ ମଝିରେ, ତା ମୂଳରେ ଯେଉଁ ଘାସ ରହୁଛି ତାକୁ ବି ସଫା କରୁଛୁ। ତାପରେ ଆମର ମାସକୁ 3,000 4,000 ଆମର ମେଣ୍ଟେନାନ୍ସରେ ଖର୍ଚ୍ଚ ହୁଏ।
ପାଣିର
ପାଣିର ସୁବିଧା ପାଇଁ ଏଠି ଦେଖନ୍ତୁ ଗୋଟେ ବୋରିଂ ବି ହେଇଛି। ସେ ବୋରିଂଟା କରିବାର ଉଦ୍ଦେଶ୍ୟ ଥିଲା, ବୋରିଂ କରିବାର ଉଦ୍ଦେଶ୍ୟ ଥିଲା, ଏଇ ଯେଉଁ ପଶୁ, ଆମର ଏଠି ବନ୍ୟଜନ୍ତୁ ବହୁତ ରହୁଥିଲେ ପାହାଡ଼ରେ।
ଲକ୍ଷାଧିକ ଟଙ୍କା।
ଆମର ବାଘ ବି ଥିଲେ।
ଏବେ ବି କିଛି ଅଛନ୍ତି।
ଆମର ଏଠି ଦୁଇ ବାଘ ସେ ଲୋପ ବିଲୁପ୍ତ ହେଇଯାଇଛନ୍ତି। ତାପରେ ସମ୍ବର ସିଏ ବି ବିଲୁପ୍ତ ହେଇଯାଇଛି। କେବଳ ଅଛନ୍ତି ଖୁରାଣ୍ଟି ଅଛନ୍ତି, ଖୁରାଣ୍ଟି ଯେଉଁଟାକି ଆପଣଙ୍କ ହରିଣ ଭଳି, ଆଉ ଝିଙ୍କ ଅଛନ୍ତି, ଠେକୁଆ ଅଛନ୍ତି। ସେମାନଙ୍କୁ କିଛି ଲୋକ, ବୁଦ୍ଧିଆ ଲୋକ, ତାଙ୍କୁ କ'ଣ କରୁଛନ୍ତି, ଯେତେବେଳେ ସେ ପାଣି ପିଇବାକୁ ଗାଁ ଆଡ଼କୁ ଯାଉଛନ୍ତି, ତାକୁ ଫାଶ ବସେଇ ଧରି ଖାଇ ଦେଉଛନ୍ତି। ତେଣୁ ସେମାନେ ବଞ୍ଚିବା ପାଇଁ ଏ ବୋରିଂଟି ଆମେ ସ୍ୱଳ୍ପମା ବିକାଶ ମଞ୍ଚ ଆମେ କରିଛୁ।
ଏବଂ ଏଥିରେ ଭାରତ ବିକାଶ ପରିଷଦ, ରୋଟାରୀ କ୍ଲବ ସମସ୍ତେ ସହଯୋଗ କରିଛନ୍ତି। ଆଉ ସେଥିରେ ଯେଉଁ ୱେଷ୍ଟ ପାଣି ଯାଉଛି, ତା ପାଇଁ ଗୋଟେ ଟାଙ୍କି ରଖୁଛୁ। ସେ ଯେଉଁ ବନ୍ୟଜନ୍ତୁ ଯିଏ ରାତିରେ ଯେଉଁ ଗାଁକୁ ଯାଉଥିଲେ, ସେ ନ ଯାଇକି ଏଠି ପାଣି ପିଇବେ ଏବଂ ତାଙ୍କ ଜୀବନ ରକ୍ଷା ହେବ ଏବଂ ସେ ବିଲୁପ୍ତ ହେବେ ନାହିଁ।
ତ ସ୍ଥାନୀୟ ଅଞ୍ଚଳର ଜଣେ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ସେ ମଧ୍ୟ ଏଠାରେ ବୃକ୍ଷରୋପଣ କରୁଛନ୍ତି ଏବଂ ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ୟେକ ଦିନ ଏଠାକୁ ଆସନ୍ତି ଏବଂ ଗଛର ଦେଖାଶୁଣା କରନ୍ତି। ତାଙ୍କ ପଚାରି ବୁଝିବା ତାଙ୍କୁ। ସାର୍, ଆପଣଙ୍କ ପରିଚୟଟା?
ମୋ ପରିଚୟ ଅଜିତ କୁମାର ମହାନ୍ତି, ପ୍ରଧାନ ଶିକ୍ଷକ, ଲକ୍ଷ୍ମଣ ବିଦ୍ୟାପୀଠ, କଳାସୀ, ଗୋପାଳପୁର। ମୁଁ ଏଇ ଗାଁର ମାଟିର ପୁଅ। ଛୁଆଦିନୁ ଏଇଠି ବଢ଼ିଛି, ଛୁଆଦିନୁ ଏଇଠି ପାଠ ପଢ଼ିଛି। ଛୁଆଦିନୁ ପାଠ ପଢ଼ିଲା ପରେ ଏଇଠି ଯାହା ହଉ 1984 ମସିହାରେ ଏଇ ସ୍କୁଲଟି ଗୋଟେ ଗଠନ କରି ଆମେ ଅବୈତନିକ ଭାବେ 12 ବର୍ଷ ମାଗଣା ଖଟିଲୁ। ତାପରେ ସରକାରଙ୍କ ଦରମା ପାଇଁ ରିଟାୟାର୍ଡ଼ କରିଛି ଆମର 2020 ମସିହା ମାର୍ଚ୍ଚ ମାସରେ।
ସାର୍, ଆପଣ ପିଲାବେଳେ ଏଇ ନଣ୍ଡା ପାହାଡ଼କୁ ଦେଖିଥିବେ। ବର୍ତ୍ତମାନ ଆପଣ ଏଇଠି ବୃକ୍ଷରୋପଣ କରିଛନ୍ତି, ଏହାର ରକ୍ଷଣାବେକ୍ଷଣ କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ କେତେ ମାନେ ଆପଣଙ୍କୁ କେମିତି ଲାଗୁଛି ଏଇ ଜାଗା ଦେଖିଲା ବେଳକୁ?
ଏଇ ଜାଗା ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ଘଞ୍ଚ ଜଙ୍ଗଲ ଥିଲା, କିନ୍ତୁ କ୍ରମଶଃ ଏ ଅଧିବାସୀଙ୍କ ଦ୍ୱାରା ଆମ ଲୋକମାନଙ୍କ କାଠ ପାଇଁ ଏ ଜଙ୍ଗଲ ସଫା କରିଦେଇଥିଲେ। ଏଠି ବାଘ ଯାହା କହୁଥିଲେ କ୍ଷୀରୋଦ ବାବୁ, ବାଘ ଆଉ ନାହାନ୍ତି। କେବଳ ଆମର ହରିଣ ପାଇବେ, ଗୋଟେ ଗୋଟେ ଖୁରାଣ୍ଟି ପାଇବେ ହରିଣ ଏବଂ ଝିଙ୍କ ଏବଂ ଆମର ଠେକୁଆ ମିଳିବ। ଏ ପାହାଡ଼କୁ ଆମର ଏଇ ଯେଉଁ ବିକାଶ ମଞ୍ଚ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆକୁ ଆମେ ଗୋଟେ ସବୁଜ ସୁନ୍ଦର କରିବୁ। 2-3 ବର୍ଷ ଭିତରେ ଆମେ ଦେଖେଇଦେବୁ ଏ ପାହାଡ଼ ଯେଉଁ ଘଞ୍ଚ ଜଙ୍ଗଲ ଥିଲା, ପୁଣି ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହେବ ଏବଂ ପଶୁପକ୍ଷୀମାନେ ଏଇଠି ରହିବେ। ଏହା ଆମେ ଗୋଟେ ଏଠି ପିକନିକ୍ ସ୍ପଟ୍ ବା ହବ୍ ଆମେ କରିବାକୁ ଯାଉଛୁ। ଯେଉଁମାନେ ଉଦୟଗିରି ରତ୍ନଗିରି ବୁଲିବାକୁ ଆସୁଛନ୍ତି, ସେମାନେ ଉଦୟଗିରି ଭିତରେ ସେମାନେ କୌଣସି ରୋଷେଇବାସ କରିବାର ତାଙ୍କ ଯେହେତୁ ନାହିଁ ପ୍ରୋଭିଜନ୍, ଆମେ ଚିନ୍ତା କରୁଛୁ ଏଠି ଟ୍ୟୁବୱେଲ୍ଟି ପକାଇଲା ପରେ ଏଠି ଗୋଟେ ଆମେ କରିଛୁ, ଆପଣଙ୍କର ଦେଖନ୍ତୁ, ଗୋଟେ ଷ୍ଟେଜ୍ ପାଖରେ ଗୋଟେ ମଣ୍ଡପ ହେଇଛି ଛୋଟିଆଟିଏ, ସେଇଠି ସେମାନେ ରୋଷେଇ କରି ଖାଇପାରିବେ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାହାଡ଼କୁ ଆମେ ସବୁଜ ସୁନ୍ଦର ଏବଂ ଫଳ ଗଛରେ ପରିପୂର୍ଣ୍ଣ କରିବୁ। 3-4 ବର୍ଷ ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ। ଆମ ଏଇ ଯେଉଁ ସାର୍ ମେମ୍ବର କହିଲେ, ଆମର ବରିଷ୍ଠ ମୋ ପାଖରେ ଅଛନ୍ତି ବୁଟା ଦାଦା, ଯିଏକି ଆମର ବରିଷ୍ଠ ସଦସ୍ୟ ବୋଲି ଆମେ ତାକୁ ଧରିଛୁ, ଆମ ମୁରବୀ। ତେଣୁ ତାଙ୍କ ଗାଇଡ଼ାନ୍ସରେ, କ୍ଷୀରୋଦଙ୍କ ଗାଇଡ଼ାନ୍ସରେ ଏବଂ ଆମ ସଦସ୍ୟ ଉତ୍ତମ ଅଛି ଏଠି ପାଖରେ। ତେଣୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆମ ସ୍ୱଳ୍ପମା ବିକାଶ ମଞ୍ଚ ତରଫରୁ ଆଉ ଥରେ ଅଭିନନ୍ଦନ ଜଣାଇ ରହୁଛି। ଧନ୍ୟବାଦ।
ତ ଆଉ ଜଣେ ବରିଷ୍ଠ ନାଗରିକ ମଧ୍ୟ ଯୋଡ଼ି ହେଇଛନ୍ତି, ଯିଏକି ସେ ମଧ୍ୟ ଏଇ ବୃକ୍ଷରୋପଣ କରୁଛନ୍ତି ଏବଂ କେମିତି ଏଇ ବୃକ୍ଷରୋପଣ ପରେ ଏହାର କେମିତି ରକ୍ଷଣାବେକ୍ଷଣ କରାଯିବ, ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ। ତେଣୁ ତାଙ୍କର ମଧ୍ୟ ପରିଚୟ ନେବା। ତାଙ୍କ ବୁଟା ଦା ବୋଲି ଡାକୁଛନ୍ତି। ଆପଣଙ୍କ ପରିଚୟଟା ସାର୍?
ମୁଁ ଶ୍ରୀ ସ୍ନେହାଂଶୁ ଶେଖର ମହାନ୍ତି। ମୋର ଡାକ ନାମ ହେଉଛି ବୁଟୁ। ମୁଁ ଏଇ କଳାଶ୍ରୀ ଗ୍ରାମର ଅଧିବାସୀ। ମୁଁ ବର୍ତ୍ତମାନ ଚାକିରି ଅବସରପ୍ରାପ୍ତ ମାନେ ସୁରକ୍ଷା ଅଧିକାରୀ ଭାବେ କାର୍ଯ୍ୟରତ ଥିଲି କମ୍ପାନୀମାନଙ୍କରେ। ଏବେ ମୁଁ ଘରେ ଆସି ରହିଛି। ମୋର ସ୍ୱାସ୍ଥ୍ୟର ଅବସ୍ଥା ଭଲ ନଥିବାରୁ ମୁଁ ସ୍ୱଳ୍ପ ବିକାଶ ମଞ୍ଚ ସହିତ ଜଡ଼ିତ, କିନ୍ତୁ ସବୁବେଳେ ମୋର ସ୍ୱାସ୍ଥ୍ୟ।
ସାର୍, ଆପଣ ଯେହେତୁ ଏଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ଆପଣ ପିଲାବେଳେ ଦେଖିଥିଲେ ଏ ଘଞ୍ଚ ଜଙ୍ଗଲ ଥିଲା, ଏଇଠି ବାଘ ରହୁଥିଲେ, ଭାଲୁ ରହୁଥିଲେ, ବିଭିନ୍ନ ବନ୍ୟଜନ୍ତୁ ରହୁଥିଲେ। ତା ପରର ସ୍ଥିତି ଯେତେବେଳେ ସମ୍ପୂର୍ଣ୍ଣ ନଣ୍ଡା ପାହାଡ଼ ହେଇଗଲା, ଏଇ ଜାଗାଟି ଉତ୍ତପ୍ତ ରହୁଥିବ। ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି, ଧୀରେ ଧୀରେ କିଛି ପରିବର୍ତ୍ତନ ହେଉଛି?
ବହୁତ ପରିବର୍ତ୍ତନ ହେଇଛି। ଇଏ ଗଛ ଲାଗିବା ଦ୍ୱାରା ଆମର ପ୍ରକୃତି ମିତ୍ର ଶ୍ରୀ କ୍ଷୀରୋଦ ଜେନାଙ୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ, ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ବିପରୀତ ଦିଗଗାମୀ କରାଇ ପାରିଥିବାରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଗ୍ରାମବାସୀ ଜଣାଉଛନ୍ତି। ତା ଛଡ଼ା ତାଙ୍କ ସହିତ ସଂଲଗ୍ନ ରହିକି ଉତ୍ତମ ଆମର ଯେଉଁ ପ୍ରକାର ଏଠି ଗଛ ବୃକ୍ଷର ସମସ୍ତ ଦାୟିତ୍ୱ ଏବଂ ତା'ର ସୁରକ୍ଷାର ସମସ୍ତ କାର୍ଯ୍ୟକ୍ରମ ତା ହାତକୁ ନେଇ ସେ ବହୁତ ଶ୍ରମଦାନ କରି ଏ ଅଞ୍ଚଳର କେମିତି ଉତ୍ତରୋତ୍ତର ସବୁଜିମା ହେବ ତା'ର ପ୍ରଚେଷ୍ଟା ଜାରି ରହିଛି ଏବଂ ଆମ ଗ୍ରାମବାସୀଙ୍କର ସହଯୋଗ ସାହାଯ୍ୟରେ ଇଏ ଆହୁରି ଆଗକୁ ଆମେ ଆଗକୁ ପ୍ରକୃତି ସହିତ ବହୁତ ଉତ୍ତମ ଭାବେ ଫଳ ଗଛ ଏବଂ ଫୁଲ ଗଛ ଯାହା ଲାଗିଛି ତା'ର ସଦୁପଯୋଗ କରିବୁ ଏବଂ ଏହାଦ୍ୱାରା ଆମ ଅଞ୍ଚଳର ବହୁତ ଅଭାବୀ ଲୋକଙ୍କର ଭାବ ପୂରଣ ହୋଇପାରିବ। ତା ଛଡ଼ା ଆମର ପଶୁପକ୍ଷୀ ଜୀବଜନ୍ତୁ ଏହାଦ୍ୱାରା ବହୁତ ଭାବରେ ତାଙ୍କର ବଂଶବୃଦ୍ଧି ହେବ ଏବଂ ଏ ସବୁଜିମା ପାହାଡ଼ର ସୌନ୍ଦର୍ଯ୍ୟକୁ ସେମାନେ ଅଧିକାଂଶରେ ବୃଦ୍ଧି କରିବେ। ଆମେ ଏଇ ଲକ୍ଷ୍ୟ ରଖି ଏବଂ ମା ଷୋଳପମାଙ୍କର ଏବଂ ଫୁଲଦେବୀଙ୍କର ଆଶୀର୍ବାଦ ଏବଂ ତାଙ୍କ କରୁଣାରୁ ଆମର କାର୍ଯ୍ୟକ୍ରମ ସମସ୍ତ ଧୀର ସୁସ୍ଥ ଚାଲିଛି ଏବଂ ଏହା ଚାଲିବ।
ସାର୍, ଗୋଟେ କଥା, ବର୍ତ୍ତମାନ ସୁଦ୍ଧା ଆପଣ କେତେ ବୃକ୍ଷରୋପଣ କରାଗଲାଣି? ମାନେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେତେ ବୃକ୍ଷରୋପଣ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ଆଗରୁ ତ 5,000 ଲାଗିଥିଲା, ତାପରେ 1500 ଗଛ ଲାଗିଛି, ପୁଣି 500 ଆସିଛି। ଇଏ ଆମର ଲକ୍ଷ୍ୟ ରହିଛି 20,000 ଗଛ ସମ୍ପୂର୍ଣ୍ଣ ଭାବରେ ପାହାଡ଼ରେ ଆମେ ଲଗେଇବୁ। ଧୀରେ ଧୀରେ ପ୍ରତିବର୍ଷ ଆମର ଗଛ ଲାଗି ଚାଲିଛି ଏବଂ
ସାର୍, ସରକାରୀ ସ୍ତରରେ କିଛି ସାହାଯ୍ୟ ସହାନୁଭୂତି ମିଳିଛି?
ନାଇଁ, ସରକାରୀ ସ୍ତରରେ କିଛି ମିଳିନି। ତାଙ୍କର ଫରେଷ୍ଟ ବାଲା କିଛି ତାଙ୍କର ମାନେ ଯେଉଁ ଗଛର କିଛି ମାନେ ଆବଶ୍ୟକତା ଲୋକମାନଙ୍କ ପାଇଁ ନାହିଁ, କେବଳ ସବୁଜିମାକୁ ସେ ବର୍ଦ୍ଧିତ କରିବ, ସେମାନେ କିଛି ଗଛ ଲଗେଇ ଚାଲିଛନ୍ତି। କିନ୍ତୁ ଆମର ବିକାଶ ମଞ୍ଚ ଷୋଳପମା ଏବଂ କ୍ଷୀରୋଦ ଜେନାଙ୍କ
ଆଉ ଗୋଟେ କଥା ସାର୍, ଗ୍ରାମାଞ୍ଚଳରେ ବିଭିନ୍ନ ସମୟରେ ଯେଉଁ ସ୍ଥାନୀୟ ଲୋକ ରୁହନ୍ତି, ପଶୁଜନ୍ତୁ ଛାଡ଼ି ଦିଅନ୍ତି, ଗଛ ନଷ୍ଟ କରିଦିଅନ୍ତି। ଏଠି କିଛି ବିଧିବଦ୍ଧ ବ୍ୟବସ୍ଥା କିମ୍ବା ସତର୍କତା କିମ୍ବା ଆପଣ ସବୁଜିମାକୁ ରକ୍ଷା କରିବା ପାଇଁ କିଛି ଯେଉଁ ସଂଗଠନ ପ୍ରସ୍ତୁତ ରହିଛି କି?
ଆଜ୍ଞା, ଆମେ ଏଇ ପାହାଡ଼ଟିକୁ ସବୁ ଭାବରେ ଆବଦ୍ଧ କରିକି ଲୋକାଲ ଆମର ମାନେ ଅଞ୍ଚଳର ଯେତେ ପଶୁପକ୍ଷୀ, ଗୃହପାଳିତ ଜୀବଜନ୍ତୁ ଅଛନ୍ତି, ସେ ପାହାଡ଼କୁ ବରାବର ଆସୁଥିଲେ। ଛେଳି, ଗାଈ, ମଇଁଷି ଏମାନଙ୍କୁ ସମସ୍ତଙ୍କୁ ମାନେ ଆବଦ୍ଧ କରିବା ପାଇଁ ଏଏସ୍ଆଇଙ୍କର ତତ୍ତ୍ୱାବଧାନରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ଏ ପାହାଡ଼ଟି ଆମ ଓଡ଼ିଶା ସରକାରଙ୍କ ଅଧୀନରେ ଏପର୍ଯ୍ୟନ୍ତ ଅଛି। ଏହା ପ୍ରତ୍ନତତ୍ତ୍ୱ ଭିତ୍ତି ସରକାର ଭାରତ ସରକାରଙ୍କ ଅଧୀନକୁ ଯାଇନାହିଁ। ତେଣୁ ଆମେ ତାଙ୍କ ସାହାଯ୍ୟରେ ବାଉଣ୍ଡରୀ ୱାଲ୍ଟା କରେଇଦେଇଛୁ, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜୀବଜନ୍ତୁ ଗାଁର ଅବରୋଧ ହେଇଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ଯୁବକମାନେ ଅଛନ୍ତି, ଯୁବ ସମାଜକୁ ଏବଂ ପରିବେଶର ସୁରକ୍ଷା ପାଇଁ ଆପଣ କ'ଣ ମାର୍ଗଦର୍ଶନ କରିବାକୁ ଚାହିଁବେ? ଆପଣ କ'ଣ କହିବାକୁ ଚାହିଁବେ?
ଆଗାମୀ ପିଢ଼ି ଆମକୁ ଆମର ପଥ ଅନୁସରଣ କରିକି ଆମ ସହିତ ଆମର କାର୍ଯ୍ୟକ୍ରମକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଆଶା ରଖିବୁ ଏବଂ ସେମାନଙ୍କୁ, ଯେଉଁ ପିଲାମାନେ ଆମର ଆସୁଛନ୍ତି ବର୍ତ୍ତମାନ ଆମ ପିଢ଼ି ପରତଳ, ତାଙ୍କୁ ଆମେ ପ୍ରୋତ୍ସାହିତ କରୁଛୁ ଏଥିରେ ସଂଶ୍ଳିଷ୍ଟ ହେଇ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଆମେ ତ ସବୁଦିନ ନଥିବୁ, ତାପରେ ସେମାନଙ୍କର ଦାୟିତ୍ୱ ରହିବ। ସେମାନେ ଧୀରେ ଧୀରେ ଆମେ ପଶିଲେ ସେମାନେ ଆମକୁ ଦେଖିକି ଅଟୋମେଟିକ୍ ପଶିବେ, ଆଉ କ'ଣ? ଇଏ ତ କାର୍ଯ୍ୟଧାରା ଜାରି ରହିବ।
ତେବେ ଆଉ ଜଣେ ଗ୍ରାମବାସୀ ମଧ୍ୟ, ସ୍ଥାନୀୟ ଅଞ୍ଚଳବାସୀ ଆମ ସହିତ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଏଇଠି ବୃକ୍ଷରୋପଣ କରୁଥିଲେ। ଦେଖିପାରୁଥିବେ ତାଙ୍କର ଶାରୀରିକ ଅବସ୍ଥା କେମିତି, ସେ ପରିଶ୍ରମ କରିଛନ୍ତି ଏବଂ ଝାଳରେ ଭିଜି ଯାଇଛନ୍ତି। ପ୍ରଥମେ ଆପଣ ପରିଚୟଟା ଜାଣିବାକୁ
ମୋ ନାଁ ଉତ୍ତମ କୁମାର ଦାସ, ମୁଁ ଏଇ ଗାଁର ବାସିନ୍ଦା।
ଆଚ୍ଛା, ମୁଁ ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ପାହାଡ଼ଟି ଆପଣ ଦେଖିଛନ୍ତି, ଏଠାରେ ବନ୍ୟଜନ୍ତୁ ରହୁଥିଲେ?
ଆଗରେ ତ ଆମ ବାପ ସାଆନ୍ତମାନେ କୁହନ୍ତି ଯେ ଏଠି ଯେଉଁ ବାଘ ରହୁଥିଲେ, ସେମାନେ ବାଘ ସାଙ୍ଗେ ଲଢ଼ିଛନ୍ତି।
ବାଘ ଗାଁକୁ ଆସେ।
ଗାଁକୁ ଆସନ୍ତି। ତେଣୁ ଆମ ଜେଜ, ଆମ ସାଆନ୍ତମାନେ କହୁଥିଲେ।
ଗାଈ ଗୁହାଳୁ ନେଇ
ତେଣୁ ତାପରେ ଏଠିକାର ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନେ ଜଙ୍ଗଲକୁ ସଫା କରିଦେଇଥିଲେ। ତେଣୁ ଯାହା ହଉ, ଆମର ଏଠି ପରିବେଶବିତ କ୍ଷୀରୋଦ ଚନ୍ଦ୍ର ଜେନାଙ୍କର ତତ୍ତ୍ୱାବଧାନରେ ସର୍ବପ୍ରଥମେ ଏଠି ଆମେ ଗୋଟେ ବିକାଶ ମଞ୍ଚ ଗଢ଼ିଲୁ, ଯେଉଁ ବିକାଶ ମଞ୍ଚ ଆଜି ଆମେ 200 ପାଖାପାଖି ମେମ୍ବର ତା ଦେହରେ ଯୋଡ଼ି ହେଇ ସାରିଲେଣି। ତେଣୁ ଏ ବିକାଶ, ତାଙ୍କ ନେତୃତ୍ୱରେ ଯେଉଁ ବିକାଶ ମଞ୍ଚ ଗଢ଼ାଗଲା, ତା ଭିତରେ ଆମ ଏ ଅଞ୍ଚଳର ବହୁତ ସିନିୟର ସିଟିଜେନ୍ ଯିଏକି ଆମ ସାମ୍ନାରେ ଅଛନ୍ତି, ଯେ ବୁଟାଦା ନାମରେ ପରିଚିତ, ତାଙ୍କର ଅତିକ୍ରାନ୍ତ ବୟସରେ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଲା ପରେ ବି ସେ ବର୍ତ୍ତମାନ ସମୟ ଦେଉଛନ୍ତି, ଯେଉଁଥିପାଇଁ କି ତାଙ୍କର ମଝିରେ ଟିକେ ଶରୀର ଅସୁସ୍ଥ ହୋଇଯାଇଥିଲା, ଯେଉଁଥିପାଇଁ କି ସିଏ ପ୍ରାୟ 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି କେବଳ ଏକୁ ଇଏ କରିବା ପାଇଁ କେମିତି ଟିକେ ସଚଳ ହେଇପାରିବେ, ତେଣୁ ସିଏ ସମୟ ଦେଇକି ପଇସା ଖର୍ଚ୍ଚ କରି ବର୍ତ୍ତମାନ ସିଏ ଯାହା ହଉ ଆମକୁ ଖୁସି ଲାଗୁଛି, ମାଆଙ୍କର ଆଶୀର୍ବାଦରୁ ସିଏ ଆଜି ଆମ ସାଙ୍ଗରେ ଯୋଡ଼ି ହେଇପାରିଛନ୍ତି ଅତିକ୍ରାନ୍ତ ବୟସରେ।
ଆଚ୍ଛା, ଆପଣ ଏଇ ନଣ୍ଡା ପାହାଡ଼କୁ ଦେଖିଲା ପରେ ଆପଣଙ୍କ ମନରେ ଗୋଟେ ଆଶା ଉଦ୍ଦୀପନା ସୃଷ୍ଟି ହେଉଛି ଯେ ଚାହିଁଲେ ପୁଣି ଥରେ ବିଶ୍ୱ ହେଉ କିମ୍ବା ଆମ ଭାରତ ହେଉ କିମ୍ବା ଓଡ଼ିଶା ହେଉ, ସବୁଜ ବଳୟ ପୁଣି ଥରେ ସୃଷ୍ଟି ହୋଇପାରିବ?
ତେଣୁ ଆଶା ତ ରହିଛି। ତେଣୁ ଆମେ ଯଦି ସମସ୍ତେ ସମସ୍ତେ ଏକକାର ହେଇ ଏଇ କାର୍ଯ୍ୟକ୍ରମରେ ସାମିଲ ହେବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଏ ସାରା ବିଶ୍ୱକୁ ଏକ ସୁସ୍ଥ ପରିବେଶ ଭିତରେ, ଏକ ସୁସ୍ଥ ବାତାବରଣ ଭିତରେ ଏକ ଆଦର୍ଶ ସମାଜ ଗଠନ କରିପାରିବା, ଯାହାକି ଆମେ ତେଣୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆସନ୍ତୁ ଏହି ସାମାଜିକ ସଂଗଠନରେ ଯୋଡ଼ି ହେବା ଏବଂ ସୁସ୍ଥ ପରିବେଶ ଭିତରେ ଏକ ସୁସ୍ଥ ସମାଜ ଗଠନ କରିବା।
ଧନ୍ୟବାଦ।
ସଭା।
ଦିନେ ଏହି ପାହାଡ଼ଟି ସମ୍ପୂର୍ଣ୍ଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏବଂ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳ ପାଲଟିଥିଲା। ସମୟକ୍ରମେ ଏହା ନଷ୍ଟ ହୋଇ ନଣ୍ଡା ପାହାଡ଼ରେ ପରିଣତ ହୋଇଥିଲା। ତେବେ ପ୍ରଥମେ ସ୍ଥାନୀୟ ଯୁବକ ମାନେ କିଛି ବୃକ୍ଷରୋପଣ କରିଥିଲେ ଏବଂ ପରେ ପରେ ପରିବେଶବିତ କ୍ଷୀରୋଦ ଜେନା ଏବଂ ଷୋଳପମା ବିକାଶ ପରିଷଦ, ମହାବାହୁ ଗ୍ରୁପ ଅଫ୍ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ, ଏମିତି ସମସ୍ତଙ୍କ ମିଳିତ ଉଦ୍ୟମରେ ବୃକ୍ଷରୋପଣ ତ୍ୱରାନ୍ୱିତ ହୋଇଥିଲା। ଦିନେ ଏହି ପାହାଡ଼ଟି ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏବଂ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳ ପାଲଟିଥିଲା। ସମୟକ୍ରମେ ଏହା ନଷ୍ଟ ହୋଇ ଲଣ୍ଡା ପାହାଡ଼ରେ ପରିଣତ ହୋଇଥିଲା। ବର୍ତ୍ତମାନ ଏହାକୁ ସବୁଜ ସୁନ୍ଦର କରାଯାଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।